ଆଗାମୀ ଗୋଟେ ସବୁଠୁ ବଡ଼ ଅପଡେଟ୍ ରହିଛି, ସମ୍ପତ୍ତି ତାଲିକା ଦେଇନଥିଲେ ପଦୋନ୍ନତି ବନ୍ଦ। ସମ୍ପତ୍ତି ତାଲିକା ଦାଖଲ ନ କଲେ ପଦୋନ୍ନତିରୁ ବଞ୍ଚିତ ହେବେ ସରକାରୀ କର୍ମଚାରୀ। 2024 ବର୍ଷ ପାଇଁ ଯେଉଁ ସରକାରୀ କର୍ମଚାରୀମାନେ ନିଜର ସମ୍ପତ୍ତି ତାଲିକାକୁ HRMS ପୋର୍ଟାଲରେ ଦାଖଲ କରିନାହାନ୍ତି, ସେମାନଙ୍କ ପଦୋନ୍ନତି ବନ୍ଦ କରାଯିବ। କୌଣସି ବି ପରିସ୍ଥିତିରେ ସେମାନଙ୍କୁ ଅଧିକ ସମୟ ଦିଆଯିବ ନାହିଁ। ଏପରିକି ସମ୍ପତ୍ତି ତାଲିକା ଦାଖଲ କରିବାକୁ ପୋର୍ଟାଲ ଖୋଲିବ ନାହିଁ। ଏପରି କଡ଼ା ପଦକ୍ଷେପ ନେଇଛି ସାଧାରଣ ପ୍ରଶାସନ ବିଭାଗ। ବିଭାଗ ପକ୍ଷରୁ ଏହା ମଧ୍ୟ କୁହାଯାଇଛି, 2025 ବର୍ଷର ସମ୍ପତ୍ତି ତାଲିକା ଆସନ୍ତା 2026 ଜାନୁଆରୀ 1 ତାରିଖରୁ 31 ତାରିଖ ମଧ୍ୟରେ ଦାଖଲ କରିବେ। ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣଙ୍କୁ ଏ ପଦକ୍ଷେପ କେମିତି ଲାଗିଛି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.